ସାରା ଦେଶର ଆତ୍ମାକୁ ଦୋହଲାଇ ଦେଇଛି ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ। ନିରୀହ ପର୍ଯ୍ୟଟକଙ୍କ ଉପରେ ଗୁଳି ବର୍ଷାକୁ ଚାରିଆଡୁ ନିନ୍ଦା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ବସିଲା ସୁରକ୍ଷା ସମ୍ପର୍କିତ ବୈଠକ। ହୋଇପାରେ ବଡ଼ ନିଷ୍ପତ୍ତି, ପ୍ରତିଶୋଧ ଅପେକ୍ଷାରେ ଦେଶ। କନ୍ଦାଇଲା କାଶ୍ମୀର, ଆଖିରୁ ଶୁଖୁନି ଲୁହ। ପତ୍ନୀ ଏବଂ ପୁଅଙ୍କୁ ଧରି ଖୁସିରେ ସମୟ ବିତାଇବା ପାଇଁ ଯାଇଥିଲେ ବାଲେଶ୍ୱର ପ୍ରଶାନ୍ତ ଶତପଥୀ। ଧର୍ମ ପଚାରି ମୁଣ୍ଡକୁ ଗୁଳି କଲେ ଆତଙ୍କୀ। ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ପ୍ରିୟଦର୍ଶିନୀ ଓ ତନୁଜ। ରେମୁଣା ସାରଗାଁରୁ ଆସିଲା ପରିବାର ଓ ଆତ୍ମୀୟଙ୍କର କୋହଭରା ଦୃଶ୍ୟ। ଛଅଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଜଳସେଚନ ପ୍ରକଳ୍ପକୁ ଅନୁମୋଦନ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାର 60,000 ହେକ୍ଟର ଜମିକୁ ମାଡ଼ିବ ପାଣି। 108 ଆମ୍ବୁଲାନ୍ସ ସେବା ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 2398 କୋଟି। ଅଙ୍ଗନବାଡି ସୁପରଭାଇଜରଙ୍କର ଯୋଗ୍ୟତା ବଢ଼ିହେଲା ଯୁକ୍ତ 3। ତାତିର ତାଉରେ ସିଝୁଛି ସାରା ଓଡ଼ିଶା। ପୁଣି 45 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ସିଭିୟର ହିଟ୍ ୱେଭ୍ ନେଇ 2 ଦିନ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆହୁରି 3 ଦିନ କଲବଲ କରିବ ଗରମ। ସୁରକ୍ଷିତ ନୁହେଁ ସୁନ୍ଦରଗଡ଼ର ସଂରକ୍ଷିତ ଜଙ୍ଗଲ। ମାତିଛନ୍ତି ମାଫିଆ। ବେଆଇନ ଭାବରେ ଖଣି ଖୋଲି ଲୁଟ୍ କରୁଛନ୍ତି କୋଟି କୋଟି ଟଙ୍କାର କଳା ହୀରା। ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଚାଲିଛି ବେଧଡ଼କ କୋଇଲା ଲୁଟ୍। କନକ ନ୍ୟୁଜ୍ କ୍ୟାମେରାରେ ବେଆଇନ ଖଣିର ଏକ୍ସକ୍ଲୁସିଭ ଚିତ୍ର। ଜଳ ସଞ୍ଚୟରେ ଓଡ଼ିଶା ପଛୁଆ। ଗୁମର ଖୋଲିଲା ସରକାରୀ ଚିଠି। ଜଳାଶୟ ପ୍ରସ୍ତୁତି ପାଇଁ ଖର୍ଚ୍ଚ ସରିଲାଣି ପ୍ରାୟ 850 କୋଟି, କିନ୍ତୁ ଏଯାଏଁ ସରିନି ଟାର୍ଗେଟର 5% କାମ। ଓଡ଼ିଶା ପିଛା ଛାଡୁନି ଦାଦନ ଦୁଃଖ। ଆନ୍ଧ୍ର ଇଟାଭାଟିକୁ ଖଟିବା ପାଇଁ ଯାଇ ଫସିଛନ୍ତି, ଭୋଗୁଛନ୍ତି ବଲାଙ୍ଗୀର ପାଟଣାଗଡ଼ର 25ରୁ ଅଧିକ ଶ୍ରମିକ। ଟଙ୍କା ମାଗିଲେ ମିଳୁଛି ନିର୍ଯାତନା। ବନ୍ଧୁକ ଦେଖାଇ ମାଲିକ ମାଡ଼ ମାରୁଥିବା ଅଭିଯୋଗ। ଜେଲ୍ ବଦଳାଇଦେଲା ଜୀବନ। ସ୍ତ୍ରୀ ହତ୍ୟା ଅଭିଯୋଗରେ ଭୋଗୁଥିଲେ ଆଜୀବନ କାରାଦଣ୍ଡ। କାରାଗାରରେ ବଦଳିଗଲା ଜୀବନର ଗତିପଥ। ଚରିତ୍ର ପ୍ରମାଣପତ୍ର ଉତ୍ତମ ବୋଲି ଲେଖା ହେବା ପରେ କାରାବାସରୁ ମିଳିଲା ମୁକ୍ତି।
ପହଲଗାମର ପ୍ରତିଶୋଧ ଚାହୁଁଛି ପୁରା ଦେଶ। ଶାହା କହିଲେ, ଆତଙ୍କବାଦୀଙ୍କ ଆଗରେ ନଇଁବନି ଭାରତ। ପର୍ଦ୍ଦା ପଛର ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ଦେବାକୁ ସେନା ପ୍ରସ୍ତୁତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ନୃଶଂସତାର ସୀମା ପାର କରିଛନ୍ତି ଏହି ଶୈତାନ।
थी, क्या बोलते, भेलपूरी खा रही थी। मेरा पति साइड में था। एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
ଧର୍ମ ପଚାରି ଗୁଳି ମାରିଛନ୍ତି। ପ୍ରିୟଜନଙ୍କୁ ହରାଇ କେବଳ ପରିବାର କାନ୍ଦୁନାହିଁ, ବରଂ 140 କୋଟି ଭାରତୀୟଙ୍କ ଆଖିରୁ ଝରୁଛି ଲୁହ। ଏ ଦୃଶ୍ୟ ଦେଖିଲେ କେଉଁ ଭାରତୀୟଙ୍କର ବା ଧୈର୍ଯ୍ୟ ରହିବ? ନବବିବାହିତ ସ୍ୱାମୀଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। କିନ୍ତୁ ଏବେ ଚୁପ୍ ବସିବାର ବି ସମୟ ନୁହେଁ। ପହଲଗାମରେ ରକ୍ତର ହୋଲି ଖେଳିଥିବା ନର ରାକ୍ଷସଙ୍କୁ ନିପାତ କରିବାକୁ ପୁରା ଦେଶରୁ ଉଠୁଛି ଦାବି। ଗୃହମନ୍ତ୍ରୀ ଅମିତ ଶାହ ପହଲଗାମରେ ପହଞ୍ଚି ଆକ୍ରମଣ ସ୍ଥଳ ବୁଲିବା ସହିତ ମୃତକଙ୍କ ପରିବାରବର୍ଗଙ୍କୁ ଭେଟି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ଅଭୟବାଣୀ ଦେଇ କହିଛନ୍ତି, ନିରୀହ ଭାରତୀୟଙ୍କ ଜୀବନ ନେଇଥିବା ନରହନ୍ତାଙ୍କୁ ନିପାତ କରିବୁ। ଅନ୍ୟପଟେ ସାଉଦି ଆରବ ଗସ୍ତ ଅଧାରୁ ଫେରିଆସି ପରବର୍ତ୍ତୀ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ହିଁ ଏନ୍ଏସ୍ଏ ଅଜିତ ଡୋଭାଲ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅନ୍ୟ ଅଧିକାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ମୋଦି। ଏସବୁ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚେତାବନୀ ଦେଇ କହିଛନ୍ତି ଯେ ଆକ୍ରମଣକାରୀ ଏବଂ ଆକ୍ରମଣ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ଛାଡ଼ିବୁ ନାହିଁ। ଏମିତି ଜବାବ ଦେବୁ ଯେ ପୁରା ବିଶ୍ୱ ଦେଖିବ।
हम सिर्फ उन लोगों तक नहीं पहुंचेंगे जिन्होंने इस घटना को अंजाम दिया है, हम उन तक भी पहुंचेंगे जिन्होंने पर्दे के पीछे बैठकर हिंदुस्तान की सरजमी पर ऐसी नापाक हरकतों की साजिशें रची हैं।
ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଛାୟା ସଂଗଠନ ଟିଆର୍ଏଫ୍ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଆଉ ଏହି ଆକ୍ରମଣ ପରେ ଏବେ ଆଲର୍ଟରେ ଭାରତୀୟ ସେନା। କେଉଁ ମୁହୂର୍ତ୍ତରେ କିଛି ବି ଆକ୍ସନ ନେଇପାରେ। କେବଳ ଅନୁମତିକୁ ଅପେକ୍ଷା କରିଛନ୍ତି ବୀର ଭାରତୀୟ ଯବାନ। ଅନ୍ୟପଟେ ଆକ୍ରମଣ ବିରୋଧରେ ପୁରା ଭାରତ ଏକଜୁଟ ହୋଇଛି। ରାସ୍ତାକୁ ଓହ୍ଲାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଆଉ ସମସ୍ତଙ୍କର ଗୋଟିଏ ଦାବି, ଆମର ପ୍ରତିଶୋଧ ଦରକାର। ଆତଙ୍କବାଦୀଙ୍କୁ ନିପାତ କରିବାକୁ ଆମେରିକା, ଇସ୍ରାଏଲ, ରୁଷ ମଧ୍ୟ ଭାରତ ସହିତ ଛିଡ଼ା ହୋଇଛନ୍ତି।
Condolences to the people of Kashmir who were affected by this terrible terrorist attack. The president's already spoken with Prime Minister Modi. I believe I'll be speaking with him later this afternoon. And obviously, we're providing whatever assistance and help we can provide to the government, to the people of India.
तो स्लीपर सेल सारे हैं और दूसरा आपका बॉर्डर खुला हुआ है। बॉर्डर खुला है, 8-10 किलोमीटर बॉर्डर के आगे उनके फॉर्मिंग अप एरियाज हैं जहां उनकी आर्मी के हैंडलर्स उनको लेके आते हैं और लॉन्च करते हैं। ये जब अंदर आ जाते हैं तो स्लीपर सेल्स उनको अकोमोडेट करते हैं, खाना पीना, एमुनेशन, पानी।
ଆମେ ଗ୍ରହଣ କରୁନୁ। ଏଟା ନିହାତି ନିନ୍ଦନୀୟ କଥା, ଅମାନବିକତା କଥା। ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରିବେ ସେମାନଙ୍କୁ ସର୍ବସମ୍ମୁଖରେ ଫାଶୀ ଦେବା ଦରକାର, ସେମାନଙ୍କୁ ଟେକା ପଥର କରି ମାରିବା ଦରକାର।
ଆତଙ୍କବାଦୀଙ୍କ ଆକ୍ରମଣ ପରେ ପୁରା ଦେଶ ଏବେ ପ୍ରତିଶୋଧର ନିଆଁରେ ଜଳୁଛି। ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ ଭଳି ଆକ୍ସନ ନେଇ ସୀମା ସେପାରର ଆତଙ୍କବାଦୀଙ୍କ ଅନ୍ତ କରିବାକୁ ପୁରା ଭାରତ ଚାହୁଁଛି। Bureau report, Kanak news.
ପାଖାପାଖି ଏକ ଘଣ୍ଟା ଧରି ସିସିଏସ୍ ବୈଠକ ଜାରି ରହିଛି ଏବଂ ଇଏ ବୈଠକର ଇଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ପାଖାପାଖି ଏକ ଘଣ୍ଟା ହେଲା ଚାଲିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ପହଲଗାମ ଆତଙ୍କୀ ହମଲା ଯାହାକି ସାରା ଦେଶକୁ ଦୋହଲାଇ ଦେଇଛି, ସାରା ଦେଶକୁ ସ୍ତବ୍ଧ କରିଛି। ଦିଲ୍ଲୀରେ ଇଏ ବଡ଼ ହଲଚଲ ଦେଖିବାକୁ ମିଳୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଖାପାଖି ଏକ ଘଣ୍ଟା ଧରି ଜାରି ରହିଛି। ଅମିତ ଶାହଙ୍କୁ ଦେଖିବାକୁ ମିଳୁଛି, ରାଜନାଥ ସିଂଙ୍କୁ ଦେଖିବାକୁ ମିଳୁଛି ଏବଂ ତା ସହିତ ତିନି ସ୍ଥଳ ସେନା ମୁଖ୍ୟ ଏଠି ଉପସ୍ଥିତ ଅଛନ୍ତି। ତିନି ସେନା ମୁଖ୍ୟ ଏଠି ଦେଖିବାକୁ ମିଳୁଛି ଏବଂ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ ଆମେ କହୁଛୁ, କାରଣ ଦେଶର ପ୍ରତିରକ୍ଷା ସମ୍ବନ୍ଧରେ ବୈଠକ, କେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ମୁଁତୋଡ଼ ଜବାବ ଦିଆଯିବ ସେଥିପାଇଁ ଏହି ବୈଠକର ଆୟୋଜନ କରାଯାଇଛି ଏବଂ ଏଠି ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଛି କହୁଥିବା ଦେଖିବାକୁ ମିଳୁଛି ଏବଂ ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ କାଶ୍ମୀରର ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ଯାହାକି ସାରା ଦେଶକୁ ଆଜି ଦୋହଲାଇ ଦେଇଛି। ସାରା ଦେଶ ଏ ଘଟଣାରେ ସ୍ତବ୍ଧ ଏବଂ ଆଗାମୀ ମାଷ୍ଟର ପ୍ଲାନ୍ କ'ଣ ରହିବ, କେଉଁଭଳି ଭାବରେ ଆଟାକ୍ କରାଯିବ, କେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ଦମନ କରାଯିବ, ଲୋପ କରାଯିବ, ତା ଉପରେ ଏ ବୈଠକରେ ଆଲୋଚନା ଚାଲିଛି। ସିସିଏସ୍ ବୈଠକ ଏକ ଘଣ୍ଟା ଧରି ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଇଏ ସିସିଏସ୍ ବୈଠକ ଜାରି ରହିଛି ଏବଂ ଯାହା ସୂଚନା ଆସିଛି ବୈଠକ ବର୍ତ୍ତମାନ ମଧ୍ୟ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଏଥିରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ତିନି ସେନା ମୁଖ୍ୟ ମଧ୍ୟ ସାମିଲ ଅଛନ୍ତି। ଆକ୍ରମଣ ବିରୋଧରେ ପୁରା ଭାରତ ଏକଜୁଟ ହୋଇଛି।
Best service, best price. Patra Electronics.
Bibhuti Pati ସମ୍ବାଦ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ସିସିଏସ୍ ବୈଠକ ପାଖାପାଖି ଏକ ଘଣ୍ଟା ଧରି ଇଏ ବୈଠକ ଚାଲିଛି ଏବଂ ଇଏ ବୈଠକ ଏଥିପାଇଁ ଗୁରୁତ୍ୱ ବହନ କରୁଛି କାରଣ ସାରା ଦେଶ ଇଏ ଘଟଣାକୁ ନେଇ ସ୍ତବ୍ଧ ଏବଂ ଆତଙ୍କବାଦୀଙ୍କୁ କେଉଁଭଳି ଭାବରେ ନିପାତ କରାଯିବ ସେଥିପାଇଁ ଏଠି ରଣନୀତି ପ୍ରସ୍ତୁତ କରାଯାଉଛି।
ନିଶ୍ଚିତ ସୌମ୍ୟା, ଦେଖ, ଯୋଉ ବୈଠକ ଆଜି ଚାଲିଛି, କାରଣ ଯଦି ସକାଳୁ ଆପଣ ଦେଖିବେ ବିଦେଶ ଗସ୍ତକୁ କାଟଛାଣ୍ଟ କରିକି ପ୍ରଧାନମନ୍ତ୍ରୀ ଫେରି ଆସିଥିଲେ ଏବଂ ଯଦିଓ ଅମିତ ଶାହା ଆଜି ପହଲଗାମରେ ରହିବାର ଥିଲା ଏବଂ ସମୀକ୍ଷା କରିବାର ଥିଲା, ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପାଇଁ, ସମ୍ପୂର୍ଣ୍ଣ ସ୍ଥିତି ସମ୍ପର୍କରେ ଅବଗତ କରାଇବା ପାଇଁ ସେ ମଧ୍ୟ ସକାଳୁ ଶ୍ରୀନଗରରୁ ଚାଲିଗଲେ ଦିଲ୍ଲୀ। ଏ ଯୋଉ ବୈଠକ ଚାଲିଛି ତା ଭିତରେ ରାଜନାଥ ସିଂ ମଧ୍ୟ ତିନି ବାହିନୀର ମୁଖ୍ୟଙ୍କ ସହିତ ବୈଠକ କରିସାରିଲେଣି। ଅଜିତ ଡୋଭାଲ ରହୁଛନ୍ତି ବୈଠକରେ। ସମସ୍ତ ବର୍ତ୍ତମାନ ସମଗ୍ର ଦେଶ ଏକଜୁଟ ହେଇଛି ଏବଂ ବିରୋଧୀ ଦଳ ମଧ୍ୟ ଯଦି ଆପଣ ଦେଖିବେ ସେମାନେ ବି କହିଲେଣି ଯେ ଟେରୋରିଜିମକୁ ବା ଆତଙ୍କବାଦକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ଦିଆଯିବ ନାହିଁ। ପାକିସ୍ତାନର ପ୍ରସଙ୍ଗ ଯଦି ଆସୁଛି, ପାକିସ୍ତାନର ପ୍ରସଙ୍ଗ ଗୋଟେ ବହୁତ ବଡ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆତଙ୍କବାଦୀଙ୍କ ସ୍କେଚ ଯେତେବେଳେ ଜାରି କରାଯାଇଛି ସେତେବେଳେ ପାକିସ୍ତାନର ଗଣମାଧ୍ୟମ ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି ଏଥିରୁ ଜଣା ପଡୁଛି ସେମାନେ ଭୟଭୀତ ହୋଇଛନ୍ତି ଏବଂ ପିଏକୋ ଉପରେ ଭାରତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ କି, ଏଇ ଚିନ୍ତା ବର୍ତ୍ତମାନ ପାକିସ୍ତାନକୁ ମଧ୍ୟ ବିବ୍ରତ କଲାଣି, ଯାହା ପ୍ରତିରକ୍ଷା ବିଶେଷଜ୍ଞ ମାନଙ୍କର ସମୀକ୍ଷାରୁ ଜଣାପଡୁଛି ବା ସେମାନେ ଯାହା ସମୀକ୍ଷା କରୁଛନ୍ତି। ଅନ୍ୟପଟରେ ଯଦି ଦେଖିବେ, ଏଇ ଯୋଉ ବୈଠକ ଆଜି ଚାଲିଛି, ସେ ବୈଠକରେ ସମ୍ପୂର୍ଣ୍ଣ ସ୍ଥିତିକୁ ଆକଳନ କରାଯାଉଛି ଯେ ପରବର୍ତ୍ତୀ ଆସନ୍ତାକାଲିର ପଦକ୍ଷେପ କଣ ଗ୍ରହଣ କରାଯିବ, କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ପାଲଗାମରେ ଆଜି ଯାହା ସ୍ଥିତି ଆମେ ପରଖିଥିଲୁ, ପାଲଗାମରେ ଆଜି ମଧ୍ୟ ଆତଙ୍କବାଦୀ ମାନଙ୍କ ଉପରେ ସମ୍ପୂର୍ଣ୍ଣ ସର୍ଚ୍ଚ ଅପରେସନ ଜାରି ରହିଛି। ଆପଣ ପୁଞ୍ଚ କଥା ବି କୁହନ୍ତୁ, ପୁଞ୍ଚ ସୀମାରେ ବି ଯୋଉ ଭାରତ ପାକିସ୍ତାନ ସୀମା ଅଛି ଅତି ନିକଟରେ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମସ୍ତ ପରିସ୍ଥିତି ବିଷୟରେ ବର୍ତ୍ତମାନ ଯୋଉ ବୈଠକ ବସିଛି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ଚାଲିଛି, ସେ ସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ କରାଯାଉଛି ଏବଂ ରଣନୀତି ଆସନ୍ତାକାଲି ପାଇଁ ପ୍ରସ୍ତୁତ କରାଯାଉଛି।
ନିହାତି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ହେଲିକପ୍ଟର ମାଧ୍ୟମରେ ଇଏ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ବିଭୂତି, କିନ୍ତୁ CCS ବୈଠକ ଗୁରୁତ୍ୱ ବହନ କରୁଛି ଏବଂ ସାରା ଦେଶରୁ ଗୋଟେ ସ୍ୱର ଶୁଣିବାକୁ ମିଳୁଛି କି ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉ।
ହଁ, ନିଶ୍ଚିତ। ଯାହା ମୁଁ କହୁଥିଲି ଯେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପାକିସ୍ତାନର ପ୍ରସଙ୍ଗ ମୁଁ କହୁଥିଲି, କାରଣ ସେଇ ପାକିସ୍ତାନର ପ୍ରସଙ୍ଗ କଥା ଯଦି ଆପଣ ଦେଖିବେ, ସେମାନେ ଭାବି ସାରିଲେଣି ଯେ ଭାରତ ପକ୍ଷରୁ ଭାରତ ଯେଉଁଭଳି ଭାବରେ ଏକାଠି ହେଇଛି, ବର୍ତ୍ତମାନ ଗୋଟିଏ ମନ ନେଇ, ଗୋଟିଏ ଆତ୍ମା ନେଇ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତେ ସ୍ଥିର କରିସାରିଲେଣି। ଆପଣ ସେଇ କଥା ସମୟ ଦେଖିବେ, ଆଜି ସମଗ୍ର ଶ୍ରୀନଗରରେ ଏଇ ଯୋଉ ଅଭୂତପୂର୍ବ ବନ୍ଦ ପାଳନ ହୋଇଛି, ଅଭୂତପୂର୍ବ ବନ୍ଦ ପାଳନ 35 ବର୍ଷ ପରେ, ଯାହା ମୁଁ କହୁଥିଲି ପ୍ରଥମେ, 35 ବର୍ଷ ପରେ ଏଭଳି ସ୍ଥିତି ଆସିଛି ଶ୍ରୀନଗରକୁ ବନ୍ଦ ପାଳନରେ ଏବଂ ଏଥିରେ ଦଳ ମତ ନିର୍ବିଶେଷରେ ସାଧାରଣ ଜନତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ଆତଙ୍କବାଦକୁ ନିନ୍ଦା କରିଛନ୍ତି। କାରଣ ଯଦି ଦେଖିବେ, ଏହା ହଉଛି ପାଲଗାମର ଜୀବନ ଜୀବିକାର କଥା। କାରଣ ସେଠାରେ ଯଦି ଦ ଆର୍ଥ ଇନ୍ ପାରାଡାଇଜ ଆମେ ଯାହା କହୁଛେ, ପାଲଗାମ ହଉଛି ଦ ଆର୍ଥ ଇନ୍ ପାରାଡାଇଜ। ତେଣୁ ସେଠି ଲୋକଙ୍କର ଜୀବିକାର ଆଧାର ହଉଛି ପର୍ଯ୍ୟଟନ ଏବଂ ପର୍ଯ୍ୟଟକ। ତେଣୁ ଏକୁ ଯେତେବେଳେ ଆତ୍ମା ଉପରେ, ଗୋଟେ ଜୀବନ ଜୀବିକାର ଆତ୍ମା ଉପରେ ଯେଉଁଭଳି ଭାବରେ ଆକ୍ରମଣ ହୋଇଛି, ତାକୁ ନେଇ ସମସ୍ତ ଦେଶ ଏକାଠି ହେଇଯାଇଛି, ଏକଜୁଟ ହୋଇଯାଇଛି ଏବଂ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହୋଇ ଗୋଟେ ଏହାକୁ ଦୃଢ ଜବାବ ଦେବା ପାଇଁ ସମସ୍ତେ ମତବ୍ୟକ୍ତ କରିଛନ୍ତି।
ନିହାତି ଭାବରେ ବିଭୂତି, ସାରା ଦେଶର ଆତ୍ମାକୁ ଦୋହଲାଇ ଦେଇଛି ଏଭଳି ଏକ ଆତଙ୍କବାଦୀ ଘଟଣା ଏବଂ ଆତଙ୍କବାଦୀମାନେ ନରସଂହାର କରିଛନ୍ତି। ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ ଏବଂ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, CCS ବୈଠକ। ପାଖାପାଖି ଏକ ଘଣ୍ଟା ଧରି ଏ ବୈଠକ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଏ ବୈଠକରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା, ତା ସହିତ ତିନି ସେନା ମୁଖ୍ୟ ମଧ୍ୟ ସାମିଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ଆଲୋଚନା ପାଇଁ। ତେବେ ଏହାର ଭିତରେ ଇଏ ବଡ଼ ସୂଚନା, ଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଇଏ ବୈଠକ ଜାରି ରହିଛି। ପିଏମଙ୍କର ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ବସିଛି, ଇଏ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଉଛି, ବଡ଼ ନିଷ୍ପତ୍ତି କେମିତି ଗ୍ରହଣ କରାଯିବ ତା ଉପରେ ନଜର ରହୁଛି ଏବଂ ପ୍ରତିଶୋଧ ଅପେକ୍ଷାରେ ସାରା ଦେଶ ରହିଛି। ଗୋଟେ ପଟେ ମୋଦିଙ୍କର ବୈଠକର ଭିଜୁଆଲ ଦେଖୁଛନ୍ତି, ଅନ୍ୟପଟେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଇଏ ହେଉଛି ସେ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତରେ ସମସ୍ତଙ୍କ ଆଖିରେ ଲୁହ ରହିଛି, ସମସ୍ତଙ୍କ ମନରେ ସେ କୋହ ରହିଛି, କାରଣ ଇଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କିଛି ସମୟ ସେମାନେ କାଟିବା ପାଇଁ ଯାଇଥିଲେ, ପରିବାର ସହିତ ପର୍ଯ୍ୟଟକମାନେ ଯାଇଥିଲେ, କିନ୍ତୁ ଏଭଳି ଏକ ଘଟଣା ଘଟିଗଲା, ନରସଂହାର ଘଟିଗଲା, 28 ଜଣ ଲୋକଙ୍କର ଜୀବନ ଚାଲିଗଲା। ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ଏଥିପାଇଁ ପ୍ରତିଶୋଧ ନେବ ଭାରତ, ଏକଥା ମଧ୍ୟ ଖୋଲାଖୋଲି ଭାବରେ କୁହାଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଲେ ଓଡ଼ିଆ ପୁଅ। ଝୁରୁଛି ଗାଁ, ଝୁରୁଛି ପରିବାର, ଝୁରୁଛନ୍ତି ସମ୍ପର୍କୀୟ। ସାଥିରେ ଥିଲେ ପତ୍ନୀ ଓ ପୁଅ, ବିତାଉଥିଲେ ଖୁସିର ମୁହୂର୍ତ୍ତ। ବରଫ ଚାଦର ଘେରା କାଶ୍ମୀର ଘାଟିରେ ତୋଳୁଥିଲେ ସ୍ୱପ୍ନର ଘର। ହେଲେ ଜାଣିନଥିଲେ ସମୟ ନିଷ୍ଠୁର ହୋଇ କିଛି ସମୟ ଭିତରେ ତାଙ୍କୁ ଆତ୍ମୀୟଙ୍କଠାରୁ ଦୂରେଇ ନେବ। ସ୍ତ୍ରୀ ଆଉ ପୁଅଙ୍କ ସାମ୍ନାରେ ଆତତାୟୀଙ୍କ ଅନ୍ଧାଧୁନ ଗୁଳିରେ ସେ ହରାଇବେ ନିଜ ଜୀବନ। ପହଲଗାମ ଆତଙ୍କୀ ହାମଲାରେ ବାଲେଶ୍ୱରର ରେମୁଣା ସାରଗାଁର ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ଏ ହେଉଛି ପରିବାରରେ ସୃଷ୍ଟି ହୋଇଥିବା କୋହଭରା ଦୃଶ୍ୟ। ପରିବାର ଏବଂ ବନ୍ଧୁଙ୍କ ସହିତ କାଶ୍ମୀର ବୁଲିବାର ଫଟୋ ଏବଂ ଭିଡିଓ ସେୟାର କରିବାର କିଛି ଘଣ୍ଟା ପରେ ପ୍ରଶାନ୍ତ ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି। ଏବେ ସେ ପଠାଇଥିବା ସ୍ମୃତିକୁ ଆଡ଼େଇ ତାଙ୍କ ସହିତ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଉଛନ୍ତି ଭାଇ, ବନ୍ଧୁ ଏବଂ କୁଟୁମ୍ବ।
କାଲି ମୁଁ ରାତିରେ ମୋ ଛୁଆ ସହିତ କଥା ହେଇଥିଲି, ଯେତେବେଳେ ତାକୁ ଶ୍ରୀନଗର ନେଇକି ଯାଉଥିଲେ, ବାଇକ୍ ମାନେ ଗାଡ଼ିରେ ନେଇକି ଯାଉଥିଲେ, ସେ ଛୁଆ ସହିତ କଥା ହେଇଥିଲି, 19 ତାରିଖ ଦିନ ବାହାରିଥିଲେ। 19 ତାରିଖ ଦିନ ସକାଳେ ଆମେ ଦୁଇ ଭାଇ କଥା ହେଇଛୁ। ପ୍ରତ୍ୟେକ ଦିନ ସକାଳେ ଆମେ ଅଧଘଣ୍ଟେ କଥା ହବା।
ମୋର ଟିକେ କାଲି ଟିକେ ଫିଜିକାଲି ମୁଁ ଟିକେ ୱିକ୍ ଥିଲି, ମୁଁ ଆସିପାରିଲିନି। ମୁଁ ସକାଳେ ଆସି ପହଞ୍ଚିକି ଦେଖୁଛି ଏଇ ଯେଉଁ ଶୋକାକୁଳ ପରିବେଶ, ଏଥିରେ ଆମେ ସମସ୍ତେ ଏଠି ବାଲେଶ୍ୱରବାସୀ ଆମେ ମର୍ମାହତ।
ପ୍ରଶାନ୍ତଙ୍କ ପତ୍ନୀଙ୍କୁ ଭେଟିଲେ ସାଂସଦ ଅପରାଜିତା। ଶ୍ରଦ୍ଧାଞ୍ଜଳି ଜଣାଇ ଭାଙ୍ଗି ପଡ଼ିଥିବା ପତ୍ନୀଙ୍କୁ ଦେଲେ ଧୈର୍ଯ୍ୟ ଏବଂ ସାହସ। ଜମ୍ମୁରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଏବଂ ପୁଅଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କୁ ଦେଖିବା ପରେ ପ୍ରଶାନ୍ତଙ୍କ ପତ୍ନୀ କୋହ ସମ୍ଭାଳି ନପାରି କୁଣ୍ଢାଇ ଧରି କାନ୍ଦିବା ସହିତ ଛାତିଥରା ଘଟଣା ସମ୍ପର୍କରେ ବଖାଣିଛନ୍ତି। ଏଇଭଳି ଦୁଃଖଦ ମୁହୂର୍ତ୍ତରେ ଭାଙ୍ଗି ନପଡ଼ି ଧୈର୍ଯ୍ୟ ଧରିବାକୁ ପ୍ରଶାନ୍ତଙ୍କ ପତ୍ନୀଙ୍କୁ ଆଶ୍ୱାସନା ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ମ୍ରିୟମାଣ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ।
ସେ ତାଙ୍କର ସ୍ତ୍ରୀ ମ୍ୟାଡାମ ଆଚାର୍ଯ୍ୟ ଆଉ ତାଙ୍କର ଛୁଆ ଦୌଡ଼ିକି ଆସିଲେ କି କୁଣ୍ଢେଇ ପକେଇଲେ। ଯେତେବେଳେ ମତେ ଦେଖିଲେ, ଲାଗିଲା ତାଙ୍କୁ ଯେମିତି ତାଙ୍କର ନିଜର ଲୋକ ଆସିଯାଇଛନ୍ତି। ଆଉ ବହୁତ ଦେର ତାଙ୍କ ସାଙ୍ଗରେ କଥା ହେଲି।
ପର୍ଯ୍ୟଟକମାନଙ୍କୁ ଯେଉଁଭଳି ଅମାନୁଷିକ ଭଳି ତାଙ୍କୁ ହତ୍ୟା କରାଯାଇଛି, ପୁଣି ପଚାରିଛନ୍ତି ହିନ୍ଦୁ ବୋଲି କହୁଛନ୍ତି ବା ପର୍ଯ୍ୟଟକ, ଯାଅ ତୁମ ପ୍ରଧାନମନ୍ତ୍ରୀ ମୋଦିକି କହିବ, ଏକ ନିନ୍ଦନୀୟ କଥା। ଯିଏ ବି କରିଛି ଏଇଟା ଭାରି ଖରାପ କଥା।
ଏ ପ୍ରକାର ଘଟଣା ବିଶେଷ ଭାବରେ ଯେଉଁ ପରିସ୍ଥିତିରେ ଘଟେଇଛନ୍ତି, ସେ ଜମ୍ମୁ ଯିବା ସମୟରେ, ଶ୍ରୀନଗର ଯିବା ସମୟରେ ଧର୍ମ ପଚାରିକି, କେଉଁଠୁ ଆସିଛ ପଚାରିକି ଏ ପ୍ରକାର ଯେଉଁ କରିଛନ୍ତି, ଏଇଟା ବାସ୍ତବିକ ନିନ୍ଦନୀୟ।
ବାଲେଶ୍ୱରସ୍ଥିତ Central Institute of Plastic Engineering and ଟେକ୍ନୋଲୋଜିରେ କାର୍ଯ୍ୟରତ ଥିଲେ ପ୍ରଶାନ୍ତ। ଛୁଟିରେ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଏବଂ ପୁଅ ତନୁ ଶତପଥୀଙ୍କ ସହିତ ବୁଲିବାକୁ ଯାଇଥିଲେ ଭୂସ୍ୱର୍ଗ କାଶ୍ମୀରକୁ, ଯେଉଁଠି ସ୍ମୃତି ସାଉଁଟିବାକୁ ଯାଇ ସ୍ମୃତି ପାଲଟି ଯାଇଛନ୍ତି ପ୍ରଶାନ୍ତ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଳୁଛି ସାରା ଓଡ଼ିଶା। ତାତିର ତାଉରେ ସିଝୁଛନ୍ତି ଓଡ଼ିଶାବାସୀ। ଆହୁରି 3 ଦିନ କଲବଲ କରିବ ଗରମ। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସକାଳ 7ଟା ପରେ ଘରୁ ପଦାକୁ ବାହାରିବାକୁ ଡର ଲାଗୁଛି। ଦେହ ମୁହଁ ପୋଡ଼ିଯାଉଛି। ଗୁଳୁଗୁଳି ଅସ୍ତବ୍ୟସ୍ତ କରି ପକାଉଛି। ଏଭଳି ସ୍ଥିତିରେ ପାଣିପାଗ ବିଭାଗର ଆକଳନ ଚିନ୍ତା ବଢ଼ାଇଛି। ଆହୁରି 3 ଦିନ କଲବଲ କରିବ ଅସହ୍ୟ ଗରମ ଓ ଗୁଳୁଗୁଳି। ସିଭିୟର ହିଟ୍ୱେଭ୍କୁ ନେଇ ଝାରସୁଗୁଡ଼ାକୁ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନର ତାପମାତ୍ରା 46 ଡିଗ୍ରୀ ପାର କରିବ। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼କୁ ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବରଗଡ଼, କଳାହାଣ୍ଡି, ଦେବଗଡ଼ ଓ ଅନୁଗୁଳ ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ଉପକୂଳ ଓଡ଼ିଶାର 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
टेम्परेचर फोरकास्ट की बात करें तो मैक्सिमम टेम्परेचर में अगले 4 दिन तक ज़्यादा बदलाव नहीं देखा जा सकने की संभावना है। उसके बाद तापमान, क्योंकि वेदर एक्टिविटी बारिश आने की वजह से तापमान में 2 से 4 डिग्री सेल्सियस की गिरावट नजर आ सकती है।
ରାତିରେ ବି ତାତିରୁ ମିଳୁନି ତ୍ରାହି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେହରୁ ଝାଳ ଶୁଖୁନି। ସ୍ଥିତିକୁ ଦେଖି ଉଷ୍ମ ରାତି ପାଇଁ ସମ୍ବଲପୁର, ସୁନ୍ଦରଗଡ଼ ଓ ବଲାଙ୍ଗୀର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ସୋନପୁର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ଅନୁଗୁଳ, ନୂଆପଡ଼ା ଓ ଦେବଗଡ଼କୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 26 ତାରିଖ ଯାଏଁ ଅସମ୍ଭାଳ ଗରମ ସହ ଗୁଳୁଗୁଳି ଜାରି ରହିବା ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ସାରା ପୃଥିବୀରୁ କହୁଛେ ଦେଖୁଛନ୍ ଜହ ଗରମ ବୋଲିକରି, ହେଥି ଆମେ ତଡ଼ପି ଯାଉଛୁ ଆଜ୍ଞା। ଗରମଟା ବହୁତ ଜୋରସେ ହଉଛେ ଆଉ ଲାଇନ୍ କାଟଟା ପ୍ଲିଜ୍ ଟିକେ ନେଇ କରୁନ୍, ଆଉ ଭୋଲ୍ଟେଜଟା ଟିକେ ଠିକ୍ ଥାଉ ଯେ ଏସି ମାନେ ଟିକେ ଚଲୁ ଯେ ଜୀବନ ମାନେ।
ଧନ୍ଦା 11 ବଜେ ତକ୍ ଚାଲୁଛେ, ତାରପରେ ପୁରା ମାନ୍ଦା ହେ। 4-5 ବଜେ ପରେ ଯେ ଲୋକ ଘରୁ ବାହାରୁଛନ୍, ତାରପରେ ଧନ୍ଦା ଚାଲୁଛେ। ଏଛନୁ ଯଦି ଏନ୍ତା ଖରା ଲାଗି ହେଇ ବସଲାନ ବେଲେ ଆଗକେ ଆହୁରି ବି ଅସୁବିଧା ଆମକେ ହେଇପାରେ।
27 ପରେ ପାଗରେ ପରିବର୍ତ୍ତନ ସହ ପୁଣି କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଲିଗାଲ ମାଇନିଂ ଯେଉଁ ହେଉଥିଲା, ରେଭିନ୍ୟୁ ଡିପାର୍ଟମେଣ୍ଟ ଆମର ତାଙ୍କୁ ସଚେତନ କରାଇବା ଦାୟିତ୍ୱ ହେଉଛି ଆମ ଡିପାର୍ଟମେଣ୍ଟ। ହଁ, ସେଇଟା ଆକ୍ଚୁଆଲି ଦେବା କଥା ଦେଇନାହାନ୍ତି, ସେଟାକୁ ଆମେ ତଦନ୍ତ କରୁଛେ।
ମନ୍ତ୍ରୀଙ୍କ କହିବା ଅନୁସାରେ ସୁନ୍ଦରଗଡ଼ରେ କୋଇଲା ଚୋରି ରାଜସ୍ୱ ଜଙ୍ଗଲରେ ହୋଇଛି, ସଂରକ୍ଷିତ ଜଙ୍ଗଲରେ ଖଣି ଚୋରି ହୋଇନାହିଁ। କିନ୍ତୁ ସଂରକ୍ଷିତ ଜଙ୍ଗଲରେ କିଭଳି ଚାଲିଛି ଖଣି ଚୋରି, ତାର ଖୁଲାସା କରିଛି କନକ ନ୍ୟୁଜ୍। କଳା ହୀରା ଚୋରି ପାର୍ଟ 3। କନକ ନ୍ୟୁଜ୍ କ୍ୟାମେରାରେ ଖଣି ଚୋରିର ସତ। ସଂରକ୍ଷିତ ଜଙ୍ଗଲରେ ଚାଲିଛି କ'ଣ? ଗ୍ରାଉଣ୍ଡ ଜିରୋରେ ସତ ପରଖିଲା ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ସଂରକ୍ଷିତ ଜଙ୍ଗଲରେ କେବଳ ଖଣି ଖୋଳି କୋଇଲା ଚୋରି କରାଯାଇ ନାହିଁ, ବରଂ ପରିବହନ ପାଇଁ ସ୍ୱତନ୍ତ୍ର ରାସ୍ତା ଛତିଶଗଡ଼ର ରାୟଗଡ଼ ପର୍ଯ୍ୟନ୍ତ କରାଯାଇଛି। ରାୟଗଡ଼ର ଏକ ନିର୍ଦ୍ଦିଷ୍ଟ ପ୍ଲାଣ୍ଟକୁ ଏହି ଚୋରା କୋଇଲା ଯାଉଛି। ଏହି ଦୃଶ୍ୟ ହିଁ ସବୁ କଥା ବୟାନ କରୁଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଶ୍ନ ଉଠୁଛି, ବନ ବିଭାଗ କରୁଛି କ'ଣ?
ମୁଖା ଖୋଲିଯିବାର ଭୟରେ ଡିଏଫ୍ଓ ବର୍ତ୍ତମାନ ମାଇନିଂ, ଇଲିଗାଲ ମାଇନିଂ ହେଉନାହିଁ ରିଜର୍ଭ ଫରେଷ୍ଟ ଉପରେ ବୋଲିକି, ରିଜର୍ଭ ଫରେଷ୍ଟ ଭିତରେ ବୋଲିକି କହୁଥିବାର ଗୋଟେ ଅନୁମାନ କରାଯାଉଛି।
ଲଜ୍ଜିତ କରିକିରି ମନ୍ତ୍ରୀ ଯାଇଛନ୍ତି। ଏଇଠି କହିଛନ୍ତି ଯେ ସୁନ୍ଦରଗଡ଼ବାସୀକୁ ଧନ୍ୟବାଦ ଦେବି, ଏତିକି କୋଇଲା ଚୋରି ହେଲା ପରେ ବି ନୀରବ ଅଛନ୍ତି। ସୁନ୍ଦରଗଡ଼ବାସୀ ନୀରବ ନାହାନ୍ତି, ସରକାର ନୀରବ ଅଛି, ସରକାର ସାଲିସ ଭିତରେ ଯାହା ସାମିଲ ଅଛି।
କୁଆଡ଼େ ଗଲେ ଖଣି ଚୋରିର କାର୍ପଟଦାର? ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରାୟ 3 ସପ୍ତାହ ହେଲା କନକ ନ୍ୟୁଜ୍ ରାଷ୍ଟ୍ରୀୟ ସମ୍ପତ୍ତିର ଖୁଲ୍ଲମଖୁଲ୍ଲା ଚୋରି ଖବର ଦେଖାଇ ଆସିଛି। ହେଲେ ଏପର୍ଯ୍ୟନ୍ତ ମୁଖ୍ୟ କାର୍ପଟଦାରର ମୁଖା ଖୋଲିନି। କେବଳ ଚଢ଼ାଉ ଓ ଅନୁଧ୍ୟାନରେ ସୀମିତ ରହିଯାଇଛି ତଦନ୍ତ। ମାଫିଆଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ଏହାକୁ ନେଇ ତେଜିଛି ରାଜନୀତି। ତଦନ୍ତର ଶିଥିଳତାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ବିଜେଡି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ତଦନ୍ତ ଚାଲିଛି, ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ।
जो बड़ी कंपनीज हैं उनसे लगता है कि सांठगांठ होके, ये बात चर्चा बाजार में आम है, जब मैं सुंदरगढ़ में घूमा कि मंत्री आए थे और कुछ लेके चले गए।
ମୁଁ ଏବେ ବି ଡିମାଣ୍ଡ କରୁଛି ତାକୁ CBI କି ଦିଅନ୍ତୁ, ଯିଏ ଚୋରି କରିଛି ଧରା ପଡ଼ିବା କଥା। ଆମର ରାଜସ୍ୱ ହାନି ହେଇଛି, ସେଇଟା ରିକଭରି ହେବା କଥା।
ଦେଖ, ସରକାର ଚାଲିଛି, ସେମାନେ ଦେଖୁଛନ୍ତି ଏ ବାବଦରେ କ'ଣ ଅଛି, ସେ ବିଷୟରେ ତଦନ୍ତ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ, ତଦନ୍ତ ପୂର୍ବରୁ କିଛି କହିବାଟା ଠିକ୍ ହେବ ନାହିଁ।
ଦିନେ କି 2 ଦିନ ନୁହେଁ, ଦୀର୍ଘ 20 ଦିନ ଧରି କଳାହୀରା ଚୋରିର ସତ ଲଗାତାର ଭାବେ ସାମ୍ନାକୁ ଆଣିଲା ପରେ ମଧ୍ୟ କାହିଁକି ଚୁପ୍ ରାଜ୍ୟ ସରକାର? କାହିଁକି ନିଆଯାଉନି ବଡ଼ ପଦକ୍ଷେପ? ତାହା ସନ୍ଦେହ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ୟାବିନେଟ୍ରେ 6ଟି ପ୍ରସ୍ତାବକୁ ମୋହର। ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସର୍ବନିମ୍ନ ଯୋଗ୍ୟତା ମାଟ୍ରିକରୁ ଗ୍ରାଜୁଏସନ୍ ଯାଏଁ ବୃଦ୍ଧି କରାଯାଉଛି। 108 କୋଟି ଟଙ୍କା ବିନିଯୋଗରେ ଜଳସମ୍ପଦ ବିଭାଗ ପକ୍ଷରୁ ବୈତରଣୀ ବାମ ଏବଂ ଡାହାଣ କେନାଲ ନିର୍ମାଣ କରାଯିବ। ଏହାଦ୍ୱାରା ଭଦ୍ରକ, ବାଲେଶ୍ୱର, କେନ୍ଦୁଝର 60,000 ହେକ୍ଟର ଜମି ଜଳସେଚିତ ହେବ। ଏହା ସହିତ ଅବକାରୀ ବିଭାଗ ନିୟମ 2027 ସଂଶୋଧନ ହୋଇଛି। ଅନୁସୂଚିତ ଜାତି ଜନଜାତିର କ୍ୟାଡର ପୁନଃ ଗଠନ କରାଯାଇ 24 ପଦବୀ ତିଆରି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସେପରି ଅବକାରୀ କନେଷ୍ଟବଳ ଡିଭିଜନ ବଦଳାଯାଇ ଜିଲ୍ଲା କ୍ୟାଡର କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର 108 ସେବା ପାଇଁ ଆଗାମୀ 5 ବର୍ଷ ପାଇଁ 2398 କୋଟି କ୍ୟାବିନେଟ୍ ମଞ୍ଜୁର କରିଛି। ଏହା ସହିତ 866ଟି ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ ହେବ।
108 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ, ଯାହାକି ବୈତରଣୀ ଲେଫ୍ଟ ବ୍ୟାଙ୍କ କେନାଲ ଏବଂ ବୈତରଣୀ ରାଇଟ୍ ବ୍ୟାଙ୍କ କେନାଲ, ସେଇଠି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନରେ କେନାଲର ବ୍ୟବସ୍ଥା କରାଯିବ। ଏଇଟା 108 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି ଓ ଏହା ଯୋଗୁଁ 3400 ହେକ୍ଟର ଅଧିକ ଅଞ୍ଚଳରେ ପାଣି ମାଡ଼ିବ। ଆଗରୁ ଯାହା ରିକ୍ୱାରମେଣ୍ଟ ଥିଲା ତାଙ୍କ ଥିଲା ହାଇସ୍କୁଲ ସାର୍ଟିଫିକେଟ୍ ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, କିନ୍ତୁ ଏବେ ଦେଖାଯାଇଛି କି ଅଙ୍ଗନବାଡ଼ିର ଯେହେତୁ ଦାୟିତ୍ୱ ବଢ଼ିଛି, ସେଥିପାଇଁ ଆଉ ଟିକେ ଦକ୍ଷତା ଦରକାର, ଏଥିପାଇଁ ଗ୍ରାଜୁଏସନ୍।
ଆସନ୍ତାକାଲି ଜାତୀୟ ପଞ୍ଚାୟତରାଜ ଦିବସ।
ଏଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି ଏବଂ ଯାହା କୁହାଯାଉଛି, ପଞ୍ଚାୟତରାଜ ଦିବସରେ ତିନୋଟି ବଡ଼ ଘୋଷଣା କରାଯିବ। ଏପ୍ରିଲ 24 ତାରିଖରେ ରାସନ କାର୍ଡ ବାଣ୍ଟିବେ ରାଜ୍ୟ ସରକାର। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପାଖାପାଖି 5,90,000 ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଆକାଉଣ୍ଟକୁ ଦୁଇଟି କିସ୍ତିରେ ଟଙ୍କା ଆସିବ। ଆସନ୍ତାକାଲି ଜାତୀୟ ପଞ୍ଚାୟତରାଜ ଦିବସ। ଏଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି ଏବଂ ଯାହା କୁହାଯାଉଛି, ପଞ୍ଚାୟତରାଜ ଦିବସରେ ତିନୋଟି ବଡ଼ ଘୋଷଣା କରାଯିବ। ଏପ୍ରିଲ 24 ତାରିଖରେ ରାସନ କାର୍ଡ ବାଣ୍ଟିବେ ରାଜ୍ୟ ସରକାର। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପାଖାପାଖି 5,90,000 ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଆକାଉଣ୍ଟକୁ ଦୁଇଟି କିସ୍ତିରେ ଟଙ୍କା ଆସିବ।